କୋରୋନା ସଙ୍କଟ ବେଳେ ଚିନ୍ତା ବଢ଼ାଇଲା ଭାଇରସ। ରାଜ୍ୟରେ ଠାବ ହୋଇଛି ଏଭଳି ଏକ ଭାଇରସ ଯାହା ଦେଶ କାହିଁକି ବିଶ୍ୱର କୌଣସି ଦେଶରେ ମଧ୍ୟ ଚିହ୍ନଟ ହୋଇନି। ଯେଉଁ ଭାଇରସ ଅତ୍ୟନ୍ତ ମାରାତ୍ମକ ବୋଲି ଆଇଏଲ୍ଏସ୍ ଓ ଆର୍ଏମ୍ଆର୍ସିର ମିଳିତ ଗବେଷଣାରୁ ଜଣାପଡ଼ିଛି। ବିରଳ ଭାଇରସ ସମେତ ମୋଟ 5ଟି କୋରୋନା ଭାଇରସ ଓଡ଼ିଶାରେ ରହିଥିବା ସ୍ପଷ୍ଟ ହୋଇଛି।
ସାବଧାନ, ଓଡ଼ିଶାରେ ଅଛି ମାରାତ୍ମକ କୋରୋନା ଭାଇରସ, ଯାହା ଆଉ କୌଣସି ରାଜ୍ୟରେ ନାହିଁ। ରାଜ୍ୟ କାହିଁକି, କୌଣସି ଦେଶରେ ବି ଚିହ୍ନଟ ହୋଇନି। ଭାଇରସ 20C। ଏହି ବିରଳ ଭାଇରସ କେବଳ ଓଡ଼ିଶାରେ ହିଁ ଠାବ ହୋଇଛି। ଏ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ମୁଖ୍ୟ ଡାକ୍ତର ଅଜୟ ପରିଡ଼ା। ଏହି ଭାଇରସର ସାମଞ୍ଜସ୍ୟ ଅନ୍ୟ କୌଣସି ଭାଇରସଠାରେ ଦେଖିବାକୁ ମିଳିନାହିଁ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। 13 ରାଜ୍ୟରୁ ଆସିଥିବା ପ୍ରବାସୀଙ୍କୁ ନେଇ ଏହି ଗବେଷଣା ଚଳାଇଛି ଆର୍ଏମ୍ଆର୍ସି ଓ ଆଇଏଲ୍ଏସ୍। ଏହାଛଡ଼ା ରାଜ୍ୟର 18ଟି ଜିଲ୍ଲାରୁ 225ଟି ସାମ୍ପଲକୁ ଗବେଷଣାରେ ସାମିଲ କରାଯାଇଥିଲା। 5 ପ୍ରକାର ଭାଇରସରୁ ସବୁଠୁ ଅଧିକ 20A ଓ 20B ଭାଇରସ ଚିହ୍ନଟ ହୋଇଥିବା ଜଣାପଡ଼ିଛି।
19A 19B means 2019, 2019ର ପ୍ରଥମ ଷ୍ଟ୍ରେନ୍, ଦ୍ୱିତୀୟ ଷ୍ଟ୍ରେନ୍। ତାପରେ ସେଟା 2020କୁ ଆସିଲା ବେଳକୁ ସେଟା ଆଉ ପୁଣି ତିନିଟା ଷ୍ଟ୍ରେନ୍, ତିନିଟା ଡିଫରେଣ୍ଟ ଭ୍ୟାରିଏସନ୍ ହେଲା। ତା ଭିତରେ 20C ଯେଉଁ ଷ୍ଟ୍ରେନ୍ଟା ଅଛି, ଆମେ ଯେଉଁ 1000ଟା ଯେଉଁ ଜିନୋମ୍ ଆନାଲିସିସ୍ କରିଛୁ, କେବଳ ଓଡ଼ିଶାରେ ସେ ଷ୍ଟ୍ରେନ୍ଟା ମିଳିଲା, ଅନ୍ୟ କୌଣସି ସେ ଯେଉଁ 1000 ଭିତରୁ କେଉଁଠି ମିଳିଲାନି। ତେଣୁ ସେଇଟା ୱେଦର ସେ ଯେଉଁ ଲୋକାଲ୍ କଣ୍ଟାକ୍ଟ ମାନଙ୍କୁ ଟ୍ରାନ୍ସମିଟ୍ ହେଲାନି କି ଲୋ ଟ୍ରାନ୍ସମିସନ୍ ଯୋଗୁଁ ସେଇଟା ବେଶୀ ସ୍ପ୍ରେଡ୍ କରିପାରିଲାନି, ସେଇଟା ଆଉ ଟିକେ ଷ୍ଟଡି କରିବାକୁ ପଡ଼ିବ।
ଆର୍ଏମ୍ଆର୍ସି ଓ ଆଇଏଲ୍ଏସ୍ ପକ୍ଷରୁ ହୋଇଥିବା ମିଳିତ ଗବେଷଣାରୁ ରାଜ୍ୟରେ 5 ପ୍ରକାର କରୋନା ଭାଇରସ ଚିହ୍ନଟ ହୋଇଛି। 19A, 19B, 20A, 20B ଏବଂ 20C। ସେଥିମଧ୍ୟରୁ 19A ଭାଇରସର ସାମଞ୍ଜସ୍ୟ ଚୀନର ଉହାନ ଭାଇରସ ସହ ରହିଛି। ୟୁରୋପ ଓ ଦକ୍ଷିଣ ପୂର୍ବ ଏସିଆ ଭାଇରସ ସହ 20A ଓ 20Bର ସାମଞ୍ଜସ୍ୟ ରହିଛି। କିନ୍ତୁ 20C ଭାଇରସ କେବଳ ଓଡ଼ିଶାରେ ହିଁ ଠାବ ହୋଇଛି। ବିଭିନ୍ନ ରାଜ୍ୟରୁ ଆସିଥିବା 1000 ସାମ୍ପଲରୁ 20C ଭାଇରସ ଠାବ ହୋଇନି। ତେଣୁ ଏହା ଓଡ଼ିଶାରେ ବିରଳ ଭାଇରସ ବୋଲି ଜଣାପଡ଼ିଛି।
हम लोगों ने जो सीक्वेंसिंग किया था उसमें हमें 5 क्लैड मिले हैं, 19A, 19B, 20A, 20B और 20C। 19A और 19B clade जो है वो सबसे पहले जब माइग्रेशन हुआ था स्टार्टिंग में, जब स्टार्ट हुआ था कोविड, तब के क्लैड हैं। और जो 20A, 20B, 20C हैं वो इवॉल्व होने के बाद अब जो हुए हैं क्लैड वो है। और 20A, 20B जो है वो सबसे ज़्यादा फैला हुआ है अभी और उसका ज़्यादा ट्रांसमिशन एफिशिएंसी भी है।
ରାଜ୍ୟରେ କରୋନା ଭାଇରସର ପ୍ରକୃତି ଓ ପ୍ରକାର ଭିନ୍ନ ଭିନ୍ନ ହୋଇଥିବାରୁ ଟିକା ବିକଶିତ କରିବାରେ ସମୟ ଲାଗିବ ବୋଲି ଆଇଏଲ୍ଏସ୍ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଖିଅ ଖୋଜୁଛି ବିହାର ପୋଲିସ। ଏବେ ବଢ଼ିଛି ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ପାଇଁ ଅଡୁଆ। ତାଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିପାରେ ବିହାର ପୋଲିସ। କାରଣ ରିୟାଙ୍କୁ ଖୋଜି ପାଉନି ବିହାର ପୋଲିସ। ଏକ ଭିଡିଓ ଜାରି କରିଦେଇ ଅଜ୍ଞାତବାସରେ ଅଛନ୍ତି ରିୟା। ବିହାର ପୋଲିସ ଆଇପିସି ଧାରା 161 ଅନୁଯାୟୀ ନୋଟିସ୍ ଜାରି କରିବ। ତା ସହିତ କିଛି ପ୍ରଶ୍ନ ମଧ୍ୟ ପଠାଯିବ। ପୋଲିସ ତାଙ୍କୁ ପଚରାଯିବାକୁ ଥିବା ପ୍ରଶ୍ନଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିଛି। ସେପଟେ ସୁଶାନ୍ତଙ୍କ ମୃତ୍ୟୁର 48 ଦିନ ପରେ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ରୋଷେୟା ଅଶୋକ କୁମାର। 2019 ସେପ୍ଟେମ୍ବର ପର୍ଯ୍ୟନ୍ତ ସୁଶାନ୍ତଙ୍କ ଘରେ ଥିଲେ ଅଶୋକ। ସେତେଦିନ ପର୍ଯ୍ୟନ୍ତ ସୁଶାନ୍ତଙ୍କର କୌଣସି ସମସ୍ୟା ନଥିଲା। ସୁଶାନ୍ତଙ୍କ ଭଳି ଲୋକ କେବେ ବି ଡିପ୍ରେସନରେ ନଥିବେ ବୋଲି କହିଛନ୍ତି ଅଶୋକ କୁମାର। ସେପଟେ ନିର୍ଦ୍ଦେଶକ ରୁମି ଜାଫ୍ରିଙ୍କୁ ଜେରା କରିଛନ୍ତି ଘଟଣାର ତଦନ୍ତ କରୁଥିବା ବିହାର ପୋଲିସ ଟିମ୍ର ନିର୍ଦ୍ଦେଶକ। ସୁଶାନ୍ତ ଓ ରିୟାଙ୍କୁ ନେଇ ଏକ ଫିଲ୍ମ ନିର୍ମାଣ ଲାଗି ଯୋଜନା କରିଥିଲେ ରୁମି। ତେଣେ ତଦନ୍ତରୁ ଜଣାଯାଇଛି ସୁଶାନ୍ତଙ୍କ ଆକାଉଣ୍ଟରୁ ରିୟା ଓ ତାଙ୍କ ଭାଇ 90 ଦିନ ଭିତରେ ପ୍ରାୟ 3 କୋଟି ଟଙ୍କା ଉଠାଇ ନେଇଥିଲେ। ହୋଟେଲ, ସପିଂ ଓ ଏୟାର ଟିକେଟ୍ ବାବଦରେ ଖର୍ଚ୍ଚ ହୋଇଥିଲା ଟଙ୍କା।
I refrain from commenting on the advice of my lawyers.
ଆରପାରିରେ ରାଜ୍ୟସଭା ସାଂସଦ ଅମର ସିଂ। ସେ ଦୀର୍ଘଦିନ ହେଲା ଅସୁସ୍ଥ ଥିଲେ। ସିଙ୍ଗାପୁରରେ ତାଙ୍କର ଚିକିତ୍ସା ଚାଲିଥିଲା। ଶନିବାର ସେ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଜାତୀୟ ସ୍ତରରେ ଜଣେ ହାଇ ପ୍ରୋଫାଇଲ୍ ରାଜନେତା ଭାବରେ ଜଣାଶୁଣା ଥିଲେ ଅମର ସିଂ। ଉତ୍ତରପ୍ରଦେଶ ରାଜନୀତିରେ ଅମର ସିଂଙ୍କର ଯୋଗଦାନ ସବୁବେଳେ ସ୍ମରଣୀୟ ହୋଇ ରହିବ। ଗୋଟିଏ ସମୟରେ ସେ ସମାଜବାଦୀ ପାର୍ଟିର ବଡ଼ ନେତାଙ୍କ ମଧ୍ୟରେ ଗଣାଯାଉଥିଲେ। ଏପରିକି ମୁଲାୟମ ସିଂ ଯାଦବଙ୍କର ସବୁଠୁ ନିକଟତମ ଲୋକଙ୍କ ମଧ୍ୟରେ ଗଣାଯାଉଥିଲେ ଅମର ସିଂ।
ଅମର ସିଂଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଅମର ସିଂ ରାଜନୀତିରେ ସବୁବେଳେ ସକ୍ରିୟ ଓ ଉର୍ଜାବାନ ନେତା ଥିଲେ। ଗତ 10 ବର୍ଷ ମଧ୍ୟରେ ପ୍ରମୁଖ ରାଜନୈତିକ ଗତିବିଧି ଭିତରେ ତାଙ୍କର ରହିଥିଲା ଖାସ୍ ଭୂମିକା। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଅମର ସିଂଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଅମରଙ୍କ ନିକଟତମ ବନ୍ଧୁ ଅମିତାଭ ବଚ୍ଚନ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅମରଙ୍କ ସହ ଏକ ଫଟୋକୁ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ରାଜସ୍ଥାନରେ କଂଗ୍ରେସ ସରକାର ପତନ ଲାଗି ବିଜେପି କରୁଛି ଜୋରଦାର ପ୍ରୟାସ। ବିଜେପି ମୁହଁରେ ରକ୍ତ ଲାଗିଛି। ସରକାରର ପତନ ଲାଗି ସବୁକିଛି ପଦକ୍ଷେପ ନେବାକୁ ବିଜେପି ଚାହୁଁଛି ବୋଲି ଅଭିଯୋଗ କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ରାଜ୍ୟରେ ଚାଲିଥିବା ତମାସା ବନ୍ଦ କରିବା ଦିଗରେ ପଦକ୍ଷେପ ନେବାକୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ଗେହଲଟ। ସେ ଅଭିଯୋଗ କରିଛନ୍ତି, ଗତ ପ୍ରାୟ ଏକ ମାସ ଧରି ବିଜେପି ପକ୍ଷରୁ ଜୋରଦାର ଘୋଡ଼ା ବେପାର ଚାଲିଛି। ତାଙ୍କ ସରକାରର ପତନ ଲାଗି ସବୁକିଛି ଉଦ୍ୟମ ଚାଲିଛି। ଏଥିସହିତ ବିଦ୍ରୋହୀ ବିଧାୟକମାନେ ଦଳକୁ ଫେରିବା ଲାଗି ସମସ୍ତ ଦ୍ୱାର ଉନ୍ମୁକ୍ତ ରହିଛି ବୋଲି ସେ କହିଛନ୍ତି। ଯଦି ସେମାନଙ୍କୁ କ୍ଷମା ଦେବାକୁ ଦଳ ହାଇକମାଣ୍ଡ ପ୍ରସ୍ତୁତ, ତେବେ ସେ ତାହାକୁ ଗ୍ରହଣ କରିବେ ବୋଲି କହିଛନ୍ତି ଗେହଲଟ। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଆଦିତ୍ୟଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ପତ୍ନୀ ବିଦ୍ୟାଶ୍ରୀ ନା ଦୁଇ ଆଶ୍ରମର ସହଯୋଗୀ ପପୁ ଓ ବିକାଶ? କ୍ରାଇମବ୍ରାଞ୍ଚର ମାରାଥନ ଜେରା ବେଳେ ପପୁ ଓ ବିକାଶଙ୍କ ବିରୋଧରେ ଅନେକ ତଥ୍ୟ ରଖିଛନ୍ତି ବିଦ୍ୟାଶ୍ରୀ। ଆଦିତ୍ୟଙ୍କ ଧୋତି ଓ ନାଲି ଟି ସାର୍ଟ କେମିତି ଗାୟବ ହେଲା ଓ କିଏ ଗାୟବ କଲା, ସେ ନେଇ ଉଠାଇଛନ୍ତି ପ୍ରଶ୍ନ।
ବିଦ୍ୟାଶ୍ରୀଙ୍କୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। 300 ପ୍ରଶ୍ନର ଉତ୍ତର ରଖିଲେ ବିଦ୍ୟାଶ୍ରୀ। ମୃତ୍ୟୁ ପରଠାରୁ ମିଳୁନାହିଁ ଆଦିତ୍ୟଙ୍କ ଧୋତି, ଟି ସାର୍ଟ। ପପୁ ଓ ବିକାଶ ଉପରେ ଦୋଷ ଲଦିଲେ ବିଦ୍ୟାଶ୍ରୀ। ସମାଜସେବୀ ଆଦିତ୍ୟ ଦାସଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ବିଦ୍ୟାଶ୍ରୀଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। 6 ଘଣ୍ଟାର ଜେରା ବେଳେ 300ରୁ ଅଧିକ ପ୍ରଶ୍ନର ସାମ୍ନା କରିଛନ୍ତି ବିଦ୍ୟାଶ୍ରୀ। ଆଦିତ୍ୟଙ୍କ ମୃତ୍ୟୁର ରହସ୍ୟ ଖୋଲିବା ପାଇଁ 5ଟି ସୁରାକ କଥା କହିଛନ୍ତି। ସୁରାକ ନମ୍ବର 1, ମୃତ୍ୟୁ ପୂର୍ବରୁ ଅର୍ଥାତ୍ ଜୁଲାଇ 6 ସକାଳେ ଉଭୟ ଆଦିତ୍ୟ ଓ ବିଦ୍ୟାଶ୍ରୀ ମନ୍ଦିର ଯାଇଥିଲେ। ମନ୍ଦିର ଯିବାବେଳେ ଆଦିତ୍ୟ ପିନ୍ଧିଥିଲେ ଧୋତି ଏବଂ ନାଲି ରଙ୍ଗର ଟି ସାର୍ଟ, ଯାହା ଘରେ ଥିଲା। କିନ୍ତୁ 7 ତାରିଖ ଠାରୁ ଧୋତି ଟି ସାର୍ଟର ସନ୍ଧାନ ମିଳୁନାହିଁ। ସୁରାକ ନମ୍ବର 2, ଡାଏରୀରେ ଆଦିତ୍ୟଙ୍କ ହାତଲେଖା ଚିଠି ଉପରେ ସନ୍ଦେହ ପ୍ରକଟ କରିଛନ୍ତି ବିଦ୍ୟାଶ୍ରୀ। ତାଙ୍କ କହିବା କଥା, ଆଶ୍ରମ ଚଳାଇବାର କ୍ଷମତା ପପୁ ଓ ବିକାଶଙ୍କର ନାହିଁ। ଆଦିତ୍ୟ ଚିଠିରେ କେମିତି ତାଙ୍କୁ ଆଶ୍ରମର ମ୍ୟାନେଜର ଓ କୋଷାଧ୍ୟକ୍ଷ କରିବାକୁ ଲେଖିଲେ? ଏଥିପାଇଁ ଆଦିତ୍ୟଙ୍କ ଉପରେ କୌଣସି ଚାପ ପଡ଼ି ନଥିଲା ତ? ସୁରାକ ନମ୍ବର 3, ପିପୁଲ ଫର ସେବା ଆଶ୍ରମର ଆର୍ଥିକ କ୍ଷତି ପାଇଁ କୋଷାଧ୍ୟକ୍ଷ ପପୁ ଓ ବିକାଶଙ୍କୁ ପରୋକ୍ଷରେ ଦାୟୀ କରିଛନ୍ତି ବିଦ୍ୟାଶ୍ରୀ। ପ୍ରତ୍ୟେକ ଦିନ ଏ ଦୁହେଁ ବିଭିନ୍ନ ଆଳ ଦେଖାଇ ଆଦିତ୍ୟଙ୍କଠାରୁ ଟଙ୍କା ନେଇ ଖର୍ଚ୍ଚ କରନ୍ତି। ବିଦ୍ୟାଶ୍ରୀ ସେଥିରେ ମୁଣ୍ଡ ପୁରାଇବା ପରେ ସେ ସବୁ ବନ୍ଦ ହୋଇଯାଇଥିଲା, ଯାହା ସେମାନେ ଚାହୁଁନଥିଲେ। ସୁରାକ ନମ୍ବର 4, ଆଦିତ୍ୟଙ୍କ ମୃତ୍ୟୁ ପରଠାରୁ ପପୁ ଓ ବିକାଶ କ୍ରମାଗତ ଭାବେ ବିଦ୍ୟାଶ୍ରୀଙ୍କୁ ବଦନାମ କରି ଆସୁଛନ୍ତି। ତାଙ୍କର ପୁରୁଣା ସମ୍ପର୍କ ଓ ଫଟୋ ବାହାର କରି ଗଣମାଧ୍ୟମରେ ଦେଉଛନ୍ତି। ସୁରାକ ନମ୍ବର 5, ମୃତ୍ୟୁ ଘଟଣା ଦିନ ଆଦିତ୍ୟଙ୍କ ପୂର୍ବରୁ ବିଦ୍ୟାଶ୍ରୀ ଘରୁ ବାହାରି ନଥିଲେ। ତାପରେ ଆଦିତ୍ୟ ଘରୁ ବାହାରକୁ ଗଲେ, ବାହାର ପଟୁ ଚାବି ପକାଇଲେ, ତାହେଲେ ଘର ଭିତରେ ଫ୍ରିଜ୍ ଉପରେ ଚାବି ରହିଲା କେମିତି? ଜେରାବେଳେ କ୍ରାଇମବ୍ରାଞ୍ଚକୁ ଏସବୁ କଥା କହିବା ସହ ପପୁ ଓ ବିକାଶଙ୍କ ଭୂମିକାକୁ ସନ୍ଦେହ ଘେରକୁ ଆଣିଛନ୍ତି ବିଦ୍ୟାଶ୍ରୀ। ସେପଟେ ଆଦିତ୍ୟଙ୍କ ବାପା କହିଛନ୍ତି, କେଉଁଠି ତ୍ରୁଟି ଯୋଗୁଁ ପୁଅର ମୃତ୍ୟୁ ହେଲା, ସେ ତ୍ରୁଟି ବିଦ୍ୟାଶ୍ରୀ, ପପୁ କି ବିକାଶ ପାଖରେ ରହିଲା ତାହା ଜଣାପଡୁନି।
ନାଇଁ, ଡିଟେଲ ଆମେ ସେୟାର କରିପାରିବୁନୁ, ଆମର ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ନା, କିଛି ସେଟା କହିହେବନି ବର୍ତ୍ତମାନ ଇନଭେଷ୍ଟିଗେସନ।
5 ଘଣ୍ଟା 20 ମିନିଟ୍ର ଜେରା ହେଲା।
ହଁ, ନା, ଏଗୁଡ଼ା କହିହେବନି, ଏଇଟା ଇନଭେଷ୍ଟିଗେସନ ଷ୍ଟେଜରେ କହିହେବନି।
କାର ତ୍ରୁଟିରେ ଭୁଲରେ କେମିତି ମୁଁ ଧରିପାରିବି? ମୁଁ ପରା ଗାଁକୁ ପଳେଇଥିଲି, ନଥିଲି ଏଇଠି। ତାର ତ ଅନେକ ବିରୋଧୀ ଥିଲେ। ଦେଖ, ମଦ ବିରୁଦ୍ଧରେ ବି ବିରୋଧୀ ଥିଲେ। ସେ ଲୋକେ ଅଧା ବି ଥିବେ ଯେ ଏ କେଉଁ ଡିଷ୍ଟ୍ରିକ୍ଟରୁ ଆସିକିରି, ଆମେ ଭୁବନେଶ୍ୱରରୁ ବି ଏମିତି କାମ କରିପାରୁନି, ସେ ଆସିକିରି ଗୋଟେ ଏଡ଼େ ବଡ଼ ଅନୁଷ୍ଠାନ କରିକିରି ବୃଦ୍ଧାଶ୍ରମ ଖୋଲିକିରି କରିଦେଲା। ସେଇଟା ତ ମୁଁ ଭାବୁଛି। ମୁଁ ଏତେ ଦିନ ରହିଲି, କିଛି ଜାଣିପାରିଲିନି। 7 ଦିନ ଗାଁରେ ରହିଗଲି ଯେ ମୁଁ ଆସିଲା ବେଳକୁ ତାର ଡେଡ଼୍ ବଡ଼ି ପଡ଼ିଛି ରେଳ ଷ୍ଟେସନରେ। ତାକୁ ସେତେବେଳେ କହିଲି ପରା, ତାକୁ ପ୍ଲାନ୍ କରିକି ମାରି ଦିଆହେଇଛି।
ବିଦ୍ୟାଶ୍ରୀଙ୍କ ସହ ଆଦିତ୍ୟଙ୍କ ମା ଓ ବାପାଙ୍କୁ ଅଲଗା ଅଲଗା ଜେରା କରିଥିଲା କ୍ରାଇମବ୍ରାଞ୍ଚ। ବିଶେଷ ସୂତ୍ରରୁ ମିଳିଥିବା ତଥ୍ୟ କହୁଛି, ରେଳବାଇ ପୋଲିସ ପାଖରେ ବିଦ୍ୟାଶ୍ରୀ ଯାହା ଯାହା ତଥ୍ୟ ରଖିଥିଲେ, କ୍ରାଇମବ୍ରାଞ୍ଚ ପାଖରେ ସେହି ତଥ୍ୟକୁ ଦୋହରାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଅନଲକ୍ 3ରେ ରାଜ୍ୟବ୍ୟାପୀ କୋହଳ ହେଲା କୋଭିଡ ନିୟମ, ହେଲେ ଖୋଲିବନି ଶିକ୍ଷାନୁଷ୍ଠାନ। ଜେଇ ମେନ୍ ଓ ନିଟ୍ ପ୍ରବେଶିକା ପରୀକ୍ଷା ପାଇଁ ଘରେ ରହି ପ୍ରସ୍ତୁତି ଚଳାଇଛନ୍ତି ଛାତ୍ରଛାତ୍ରୀ। ଅନଲାଇନ୍ ପାଠପଢ଼ା ଏକମାତ୍ର ମାଧ୍ୟମ। ତେବେ ବାରମ୍ବାର ପରୀକ୍ଷା ବାତିଲ ହେଉଥିବାରୁ ଚିନ୍ତାରେ ଛାତ୍ରଛାତ୍ରୀ। ସେପ୍ଟେମ୍ବରରେ ପରୀକ୍ଷା ହେବ ନା ନାହିଁ ତାକୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ।
ଜାତୀୟ ସ୍ତରୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ଓ ମେଡିକାଲ ପ୍ରବେଶିକା ପରୀକ୍ଷାକୁ ଆଉ ମାସେ ବାକି ଥିବାବେଳେ ଚିନ୍ତାରେ ଛାତ୍ରଛାତ୍ରୀ। ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ହେବ ଜେଇଇ ମେନ୍ ଓ ସେପ୍ଟେମ୍ବର 13 ତାରିଖରେ ଅନୁଷ୍ଠିତ ହେବ ମେଡିକାଲ ପରୀକ୍ଷା। ଅନଲକ୍ 3ରେ ସବୁକିଛି କୋହଳ ହୋଇଥିଲେ ମଧ୍ୟ ବନ୍ଦ ରହିଛି ଶିକ୍ଷାନୁଷ୍ଠାନ। ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ ପାଠପଢ଼ା ହିଁ ଏକମାତ୍ର ବିକଳ୍ପ।
जो सुविधाएं हम क्लासरूम में देते थे, वन टू वन इंटरेक्शंस के साथ देते थे, डाउट क्लियरिंग देते थे, आज भी वो कंटिन्यू करेंगे और बस फर्क रहेगा कि मेरे और आपके बीच में एक स्क्रीन रहेगा। वो बच्चों के लिए एक तरह से अच्छा ही हुआ जिन बच्चों की तैयारियां पूरी नहीं हो पाई थी, उनके लिए और भी वक्त मिल गया। तो कहीं ना कहीं दो बार एक्सटेंड हो चुका है एग्जामिनेशंस का और इस बार बच्चे पूरी तरीके से कॉन्फिडेंट है।
ଚଳିତ ବର୍ଷ ମେଡିକାଲ ପ୍ରବେଶିକା ନିଟ୍ ପାଇଁ ସାରା ଦେଶରୁ 16 ଲକ୍ଷ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ ଓଡ଼ିଶାରୁ ପ୍ରାୟ 35,000 ଛାତ୍ରଛାତ୍ରୀ ଅଛନ୍ତି। ସେହିଭଳି ଜେଇଇ ମେନ୍ ପାଇଁ ଦେଶରେ ପ୍ରାୟ 12 ଲକ୍ଷ ପିଲା ଆବେଦନ କରିଥିବା ବେଳେ ରାଜ୍ୟରୁ ଅଛନ୍ତି 40,000 ଛାତ୍ରଛାତ୍ରୀ। ପୂର୍ବରୁ ଦୁଇ ଦୁଇ ଥର ପରୀକ୍ଷା ବାତିଲ ହୋଇଥିବାରୁ ଆସନ୍ତା ସେପ୍ଟେମ୍ବରରେ ପରୀକ୍ଷା ହେବ ନା ନାହିଁ ସେ ନେଇ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ।
We don't know what will happen next. An exam which was supposed to happen in May has already been extended till September, and the COVID situation hasn't gotten any better in our country. So everywhere there is an uncertainty and anxiety among students. What will happen to our careers?
To be the official mode of the NEET exam, but we are giving online exam. It has served many purposes, but not entirely, because bubbling those 180 ABCDs is not a cakewalk. It requires patience, sheer patience, focus to bubble all of them correctly.
JEE main ପରେ ଆଇଆଇଟି, ଏନ୍ଆଇଟି ଶିକ୍ଷା ପାଇଁ ଜେଇଇ ଆଡଭାନ୍ସ ପରୀକ୍ଷା ହେବ, ଯାହାର ତାରିଖ ଏଯାଏଁ ସ୍ଥିର ହୋଇନାହିଁ। ଯଦି ବି ପରୀକ୍ଷା ହେଲା, ଚଳିତ ବର୍ଷ କେବେ ଓ କିଭଳି ନାମ ଲେଖା ହେବ ସେ ନେଇ ଚିନ୍ତାରେ ପରୀକ୍ଷାର୍ଥୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରାବଣ ମାସ ସରିଲାଣି, ହେଲେ ବର୍ଷାର ଦେଖା ନାହିଁ। ବର୍ଷା କମ୍ ହେବାରୁ ହୋଇପାରୁନାହିଁ ଚାଷ କାମ। ବିଲ ଫାଟିଆ, ଏଥିପାଇଁ ଚାଷୀକୂଳ ହତାଶ। ସୁନ୍ଦରଗଡ଼ ଜିଲ୍ଲାର ଅନେକ ଚାଷ ଜମିରେ ସମାନ ପରିସ୍ଥିତି। ସବୁଠି ଦେଖାଗଲାଣି ମରୁଡ଼ିର ପଦଧ୍ୱନି।
ଠିକ୍ ସମୟରେ ବର୍ଷା ନ ହେବାରୁ ଦେଖାଦେଲାଣି ମରୁଡ଼ି ସ୍ଥିତି। ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ, ଲେଫ୍ରିପଡ଼ା, ହେମଗିର ଓ ଟାଙ୍ଗରପାଲି ବ୍ଲକରେ ମରୁଡ଼ି ଆଶଙ୍କା। କିଛିଦିନ ତଳେ ସାମାନ୍ୟ ବର୍ଷା ହେବା ଫଳରେ କିଛି ଚାଷୀ ଧାନ ବୁଣିଥିଲେ। ଧାନ ଗଜା ହେଲା, ହେଲେ ବର୍ଷାର ଆଉ ଦେଖା ନାହିଁ। ତେଣୁ ଏବେ ଜମି ଫାଟି ଆଁ। କୋରୋନା ମାଡ଼ ସାଙ୍ଗକୁ ବର୍ଷା କମ୍ ହେବା ଫଳରେ ଚିନ୍ତାରେ ଚାଷୀ। 2-3 ଦିନ ଭିତରେ ବର୍ଷା ନହେଲେ ମରୁଡ଼ି ହେବ ବୋଲି ଚାଷୀ କହିଛନ୍ତି।
ଇ ଯେନ୍ ପରିସ୍ଥିତି ହେଲାନ, ଇ ପରିସ୍ଥିତି ଥି ଚାଷ ଆଉ ଇ ବର୍ଷ ଟହରବା ବାଗିର ଆମର ପଞ୍ଚାୟତରେ ଆଉ ନି ଲାଗବାର ନ। ଆଉ 2-3 ଦିନ ଭିତରେ ଯଦି ବର୍ଷା ନି ହୁଏ ହେଲେ ଆଜ୍ଞା ଏଇ ମରୁଡ଼ି ବର୍ଷ ବି ପକ୍କା ହେବା। ଗଲା ବର୍ଷ ମରୁଡ଼ି ହେଇଥିଲା, ସରକାରନୁ କିଛି ଇନ୍ସୁରାନ୍ସ ଯେନ୍ ମାନେ କରିଥିଲେ ଅନୁଦାନ ପାଇଥିଲୁ ଆଜ୍ଞା। ସେ ପଇସାରେ ଇଥର ଚାଷକେ ଆମେ କରି ବସିଥିଲୁ। ଏଇଥର ଦୁଃଖ ଲାଗଲାନ, ଆଖିନୁ ପାଏନ୍ ବାହାରି ଗଲାନ ଏଇ ଅବସ୍ଥା ଦେଖିକିରି।
କୋରୋନା ଦାଉ ଆଜ୍ଞା ଏଖେନ୍ ଫେର୍ ଲାଗିଗଲା, ଫେର୍ କୋରୋନା ଉପରେ ଆଜ ଏଇ ବର୍ଷାର ଦାଉ ଯଦି ମହା ମୁସ୍କିଲରେ ଚାଷବାସ ଟିକେ କରୁଛୁ। ଫେର୍ ଟିକେ ସରକାରକେ ଜଣେଇକିରି କେନ୍ତା କେନ୍ତା ଆମର ବ୍ୟବସ୍ଥା କରବେ ସେଟା ଟିକେ ଇଏ କରୁନ୍ ତ ଆଉ।
ସେପଟେ ଜିଲ୍ଲାରେ କମ୍ ବର୍ଷା ଓ ଫସଲ ନଷ୍ଟ ହେବା କଥାକୁ ସ୍ୱୀକାର କରିଛନ୍ତି ଜିଲ୍ଲା କୃଷି ଅଧିକାରୀ। ଏଥିସହ କହିଛନ୍ତି, ଆଗାମୀ 7 ଦିନ ଭିତରେ ବର୍ଷା ନହେଲେ ସ୍ଥିତି ସଙ୍ଗୀନ ହେବ।
ବର୍ତ୍ତମାନ ଖରିଫ ପ୍ରୋଗ୍ରାମ ଠିକ୍ ଭାବରେ ଚାଲୁ ରହିଛି। ତେବେ ବର୍ଷା ପରିମାଣ ଟିକେ ଆମର କେତେଟା ଜାଗାରେ କମ୍ ଅଛି। ତ ଧରନ୍ତୁ ଆମର ରାଜଗାଙ୍ଗପୁର ଡିଓଙ୍କର ରାଜଗାଙ୍ଗପୁର, ବଡ଼ଗାଁ, କୁତ୍ରା ଏବଂ ଲେଫ୍ରିପଡ଼ା ଡିଓଙ୍କର କିଛି ପାର୍ଟ ଲେଫ୍ରିପଡ଼ା, କିଛି ପାର୍ଟ ହେମଗିରି, କିଛି ପାର୍ଟ ଟାଙ୍ଗରପଲ୍ଲୀ ଟିକେ ଅପେକ୍ଷାକୃତ କମ୍ ବର୍ଷା ଅଛି। କିନ୍ତୁ ପରିସ୍ଥିତି ସଙ୍ଗୀନ ହେଇନାହିଁ। ଆମେ ଆଶା କରୁଛୁ ଯଦି ସପ୍ତାହ ଭିତରେ ବର୍ଷା ଆସିଯିବ, ଆମର ପ୍ରାୟ କିଛି ପ୍ରୋବ୍ଲେମ୍ ହେବ ନାହିଁ।
ଧରା ଶ୍ରାବଣରେ ବର୍ଷା ଖେଳୁଛି ଲୁଚକାଳି। ବିଲରେ ଧାନ ଫସଲ ଲହଡ଼ି ମାରିବା ବଦଳରେ ପାଣି ଅଭାବରୁ ଦେଖାଦେଲାଣି ମରୁଡ଼ି ସ୍ଥିତି। ସୁନ୍ଦରଗଡ଼ ସାହାଜବାହାଲ ଗାଁରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ସରକାରଙ୍କର କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଜଗତସିଂହପୁର ଜିଲ୍ଲାରେ ଏ ତାଲିକାରେ 3240 ଜଣ ଚାଷୀ ଟଙ୍କା ଫେରସ୍ତ ପାଇଁ ନୋଟିସ୍ ପାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଅନେକ ଟଙ୍କା ଫେରସ୍ତ କରୁଛନ୍ତି। ତେବେ ଅନେକ ଚାଷୀ ବିନା ଆବେଦନର ଅର୍ଥ ପାଇଥିବାରୁ ଏବେ କିପରି ଫେରସ୍ତ କରିବେ ସେ ନେଇ ସରକାରଙ୍କୁ ଦାୟୀ କରିଛନ୍ତି।
ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଫେରସ୍ତ ହେବ କାଳିଆ ଟଙ୍କା। ଜଗତସିଂହପୁରରେ ଏନେଇ କୃଷି ବିଭାଗ ଜରିଆରେ ଅଯୋଗ୍ୟ ହିତାଧିକାରୀଙ୍କ ମୋବାଇଲକୁ ଟଙ୍କା ଫେରସ୍ତ ପାଇଁ ମେସେଜ ମଧ୍ୟ ପଠାଯାଇ ସାରିଲାଣି। ହେଲେ ଏହି ଟଙ୍କାକୁ ଚାଷୀ ଚାଷ କାମରେ ଖର୍ଚ୍ଚ କରିଦେଇଥିବା ବେଳେ ବର୍ତ୍ତମାନ କରୋନା ଭଳି ଦୁର୍ଦ୍ଦିନରେ କିଭଳି ଟଙ୍କା ଫେରସ୍ତ କରିବେ ସେ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅପରପକ୍ଷରେ କିଛି ଚାଷୀ ଟଙ୍କା ଫେରସ୍ତ କରିଦେଇଥିବା କହିଛନ୍ତି।
2 ଜଣ ଆଣିକି ନୋଟିସ୍ ଆସିଲେ, ତୁମେ ଟଙ୍କାଟା ଶୀଘ୍ର ଫେରସ୍ତ କରିଦିଅ। ଏ ଟଙ୍କା ତୁମେ ଦେଉଥିଲ କାହିଁକି? ଫେରେ ଆମେ ଫେରସ୍ତ କରିବୁ। ଇଏ କରୋନା ସମୟ, ଜୀବନ ଜୀବିକା ସବୁ ଠପ୍, ପଇସା କେଉଁଠୁ ଆଣିମୁ? ଆମେ ବାଧ୍ୟ ହେଇକିରି 22/7ରେ ଯେଉଁ ବ୍ୟାଙ୍କରୁ ଆଣିଥିଲୁ ସେ ବ୍ୟାଙ୍କ ମ୍ୟାନେଜରକୁ ଯାଇ ଭେଟିକିରି ଧାର କର୍ଜ କରିକିରି ପଇସା ଫେରସ୍ତ କରିଦେଲୁ। ଆଉ
ମୁଁ ଆପ୍ଲାଏ କରିନଥିଲି, ମୋର କାଳିଆ ପଇସା ଉଷୁମାନେ ମୋର ଆସିଲା, କୃଷକ ହିସାବରେ ମୋର ଆସିଲା, ମୋର ହକଦାର ପାଇବା କଥା ମୁଁ ଆସିଲା। କିନ୍ତୁ ଏବେ ମୋ ପାଖକୁ ଫୋନ୍ ଆସୁଛି, ଫୋନ୍ରେ ଆସିଛି ଯେ ତୁମେ ପଇସାଟା ଫେରାଅ। ଏ ପଇସା ସମୟରେ, ପରିସ୍ଥିତି ସମୟରେ ସାର୍ ଆମେ କେଉଁଠୁ ଯେଉଁ ପଇସା ଦେବୁ?
ତେବେ ଏହି କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ତାଲିକାରେ ଜଗତସିଂହପୁର ଜିଲ୍ଲାରେ ରହିଛନ୍ତି 3240 ଜଣ ଚାଷୀ। ଏମାନେ ସମସ୍ତେ ଚାଷ କରୁଥିବା ବେଳେ ସରକାରଙ୍କ ପ୍ରଥମ ପର୍ଯ୍ୟାୟରେ ଏମାନଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମିଳିଥିଲା। କିନ୍ତୁ ପରେ ଯେଉଁ ସବୁ ନିୟମ ପ୍ରଣୟନ କରାଗଲା ସେଥିମଧ୍ୟରୁ ଏମାନଙ୍କୁ ବାଦ୍ ଦିଆଯାଇ ଟଙ୍କା ଫେରସ୍ତ ପାଇଁ ନୋଟିସ୍ ପଠାଯାଇଛି। କିଛି ଚାଷୀ ଟଙ୍କା ଫେରସ୍ତ କରୁଥିବା ବେଳେ କେତେକ ଚାଷୀ ନ ଫେରାଇବାକୁ ମଧ୍ୟ ଅଭିଯୋଗ କରୁଛନ୍ତି।
ମୁଁ ଆଉ କିଛି ଆପ୍ଲାଏ କରିନଥିଲି, ମୋର 5000 ଟଙ୍କା ଆସିଥିଲା, ମୁଁ କୃଷି କାର୍ଯ୍ୟରେ ଲଗେଇ ଦେଇଛି। ମୁଁ କେମିତି କ'ଣ ଫେରେଇବି? ମୁଁ ତ ସବୁ ଖର୍ଚ୍ଚ କରିଦେଇଛି, ଆଉ କେମିତି କ'ଣ ଫେରେଇବି? ବର୍ତ୍ତମାନ କରୋନା ସମୟରେ ମୁଁ ଚାଷବାସ ସମୟରେ ମୁଁ କେମିତି କ'ଣ ଫେରେଇବି? ମୁଁ ସବୁ ତ ଚାଷ କାର୍ଯ୍ୟରେ ଲଗେଇ ଦେଇଛି।
ଯଦି ସେମାନେ ସରକାରୀ କର୍ମଚାରୀ ହେଇଥିବେ, ଯଦି ସେମାନଙ୍କ ପାଖରେ ରେସନ କାର୍ଡ଼ ନଥିବ, କିମ୍ବା ସେମାନେ ଯଦି ବଡ଼ ଚାଷୀ ହେଇଥିବେ, କିମ୍ବା ଯଦି ଇନକମ୍ ଟ୍ୟାକ୍ସ ପେଇ ହେଇଥିବେ, ତାହେଲେ ସେମାନଙ୍କୁ ସରକାର ତାଙ୍କୁ ବାଦ ଦେଇଛନ୍ତି। ଏବଂ ଏହି ହିସାବରେ ଆମର ଜଗତସିଂହପୁର ଜିଲ୍ଲାରେ ଆମର 3240 ଜଣ ଚାଷୀଙ୍କୁ ବାଦ ଦିଆଯାଇଛି।
ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଅର୍ଥ ଫେରସ୍ତକୁ କିଛି ସମର୍ଥନ କରୁଥିବା ବେଳେ କିଛି ଚାଷୀଙ୍କ ମନରେ ଏହା ଅସନ୍ତୋଷ ସୃଷ୍ଟି କରିଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ରକ୍ଷାବନ୍ଧନ ବା ରାକ୍ଷୀ। ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବାର ପରମ୍ପରା ରହିଛି। ଏ ସମୟରେ ଦେବତାଙ୍କୁ ମଧ୍ୟ ରାକ୍ଷୀ ବନ୍ଧାଯାଏ। ଏଥିପାଇଁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଖୋଲିଛି ରାକ୍ଷୀ ଦୋକାନ। କିନ୍ତୁ କରୋନା ଭୟରେ ଦୋକାନରେ ନାହିଁ ଗହଳଚହଳ, ତେଣୁ ବ୍ୟବସାୟ ମାନ୍ଦା।
ସୋମବାର ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ। ଏହି ସମୟରେ ସବୁ ଛକ ବଜାର ଚଳଚଞ୍ଚଳ ସାଙ୍ଗକୁ ପ୍ରାୟ 80% ରାକ୍ଷୀ ବିକ୍ରି ସରିଯାଇଥାଏ। କିନ୍ତୁ କରୋନା ପାଇଁ ସବୁ ଫିକା ଫିକା। କଳାହାଣ୍ଡିରେ ପ୍ରଥମେ ବିଳମ୍ବରେ ଖୋଲିଲା ରାକ୍ଷୀ ଦୋକାନ, ଆଉ ଏବେ ଡରରେ କେହି ରାକ୍ଷୀ କିଣିବାକୁ ଆସୁନାହାନ୍ତି। ଗ୍ରାମାଞ୍ଚଳର ଲୋକ କରୋନା ଭୟରେ ସହରକୁ ଆସୁନାହାନ୍ତି। ସେହିପରି ସ୍କୁଲ କଲେଜ ବନ୍ଦ ଥିବାରୁ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଦେଖା ନାହିଁ। ଗତବର୍ଷ ଏହି ସମୟରେ ଦିନକୁ ହଜାର ହଜାର ଟଙ୍କାର ବ୍ୟବସାୟ ହେଉଥିଲା, କିନ୍ତୁ ଏଥର ବ୍ୟବସାୟ ସମ୍ପୂର୍ଣ୍ଣ ମାନ୍ଦା।
ବେପାର ଆଜ୍ଞା ଟୋଟାଲ ନାଇଁନ। ଲକ୍ଷ ଲକ୍ଷ ଟଙ୍କାର ମାଲ ଇନଭେଷ୍ଟ କରିଛୁ, ଟଙ୍କା 10-15 ହଜାର ବିକିବାଟା କଷ୍ଟ ହୋଇଯାଉଛି। ସକାଳୁ ଏକ ତ କେତେ ବିକିପାରିବୁ ଏମିତି କରି, ଆଉ ଗ୍ରାହକ ବି ଆସିବାର ନାଇଁନ।
ଏ ବର୍ଷ ପୁରା କରୋନା ଲାଗି ପୁରା ବେପାର ପୁରା ନାହିଁ। ମୋର ମୂଳ ବାହାର କରିବାଟା ଭାରି କଷ୍ଟ ଏ ବର୍ଷ। ଗ୍ରାହକ କାହିଁ ଆସିବେ? କରୋନା ଲାଗି ତ ଡର, ତାପରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ୁଛି, ତାପରେ କଷ୍ଟମର ଟିକେ ଭିଡ଼ ହେଲେ ସାଙ୍ଗେ ସାଙ୍ଗେ ମନା କରୁଛୁ ଭିଡ଼ କରନ୍ତୁନି।
ସେହିପରି ରାକ୍ଷୀ ସମୟରେ ମିଠା ଦୋକାନୀଙ୍କର ମଧ୍ୟ ଭଲ ବ୍ୟବସାୟ ହୋଇଥାଏ। ବିଭିନ୍ନ ରଙ୍ଗ ବେରଙ୍ଗର ମିଠା ତିଆରି କରନ୍ତି ବ୍ୟବସାୟୀ। କିନ୍ତୁ ଏଥର ବାଧକ ସାଜିଛି କରୋନା, ତେଣୁ ବିକ୍ରିକୁ ନେଇ ଆଶଙ୍କାରେ ମିଠା ବ୍ୟବସାୟୀ।
30% ବି ବେପାର ନାହିଁ ଏ ବର୍ଷ। ଲୋକ ବିଲକୁଲ ଆସୁନାହାନ୍ତି ମିଠା କିଣିବା ପାଇଁ। ଆମ ଲୋକମାନଙ୍କୁ ଅନୁରୋଧ କରିବାକୁ ଚାହିଁବୁ, ଡରିବା ଆବଶ୍ୟକ ନାହିଁ। କରୋନାକୁ ଧ୍ୟାନରେ ରଖିକିରି ଆମେ ସବୁ ପ୍ରକାର ମେଣ୍ଟେନ୍ କରୁଛୁ।
ସେଥିପାଇଁ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ, ଲୋକ ଆସନ୍ତୁ ମାର୍କେଟକୁ, ମିଠା କିଣିକି ନିଅନ୍ତୁ।
ମିଠା ସବୁ ଭେରାଇଟି ଅଛି ନା ଆଜ୍ଞା, କ୍ଷୀରମୋହନ, ପେଡ଼ା, ବର୍ଫି, ଲଡ୍ଡୁ, ସବୁ ପ୍ରକାରର ମିଠା ବନା ହେଉଛି ନା। ବେପାର ତ ଟୋଟାଲ ନେଇ ନା ପୁରା। ଆମରଟା ତ ହୋଲସେଲର ବି ଚାଲୁଛି, ସେ ହିସାବରେ ଏଇ ବର୍ଷ ଟୋଟାଲ ପୁରା ଆଇଟମ୍ ଅର୍ଡ଼ର ନେଇ ନା।
ସବୁ ବ୍ୟବସାୟରେ ବାଧକ ସାଜିଛି କୋରୋନା। ଆଉ ଏବେ ରାକ୍ଷୀ ବ୍ୟବସାୟ ଉପରେ ମଧ୍ୟ ପଡ଼ିଛି ଏହାର ପ୍ରଭାବ।
ଆସୁଛି ରାକ୍ଷୀ, ହେଲେ ବେପାର ହେଇଯାଇଛି ଠପ୍। ହାତ ବାନ୍ଧି ବସିଛନ୍ତି ରାକ୍ଷୀ ବ୍ୟବସାୟୀ। ଲକଡାଉନ ହଜେଇ ଦେଇଛି ଏମାନଙ୍କ ଜୀବିକା। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲା ଭଟଲି ବ୍ଲକର ଯୁବ ବାନ୍ଧକଳା ଶିଳ୍ପୀ ଗୋପୀନାଥ ମେହେରଙ୍କର ନିଆରା କାରିଗରୀ ସମ୍ବଲପୁରୀ ଶାଢ଼ୀ ଜରିଆରେ ସେ ବିଲୁପ୍ତ ଭାରତୀୟ ସଂସ୍କୃତି, ପରମ୍ପରା ଓ ଐତିହ୍ୟର ବାର୍ତ୍ତା ଦେଇଛନ୍ତି। ଏପରିକି କରୋନା ଲକଡାଉନ ସମୟରେ ଅଞ୍ଚଳର 175 ବୁଣାକାର ପରିବାରକୁ ସେ ଦେଇଛନ୍ତି ରୋଜଗାର।
ସମ୍ବଲପୁରୀ ଶାଢ଼ୀ ଜରିଆରେ ସଚେତନତା। ବିଲୁପ୍ତ ହେବାକୁ ବସିଥିବା ଭାରତୀୟ ସଂସ୍କୃତି, ପରମ୍ପରା, ଐତିହ୍ୟର ସୁରକ୍ଷା ଲାଗି ସଚେତନତାର ବାର୍ତ୍ତା। ପଶ୍ଚିମ ଓଡ଼ିଶାର ଅବକ୍ଷୟ ଲୋକ ସଂସ୍କୃତି, ଲୋକନାଚ, ଜୀବନ ଜୀବିକା ଓ ଆଦିବାସୀ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ନିଆରା ପ୍ରୟାସ। ସମ୍ବଲପୁରୀ ଶାଢ଼ୀରେ ସମଗ୍ର ଦେଶବାସୀଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି ବରଗଡ଼ ଜିଲ୍ଲା ଭଟଲି ଇନ୍ଦିରା କଲୋନୀର ଯୁବ ବାନ୍ଧକଳା ଶିଳ୍ପୀ ଗୋପୀନାଥ ମେହେର। ଗତ 20 ବର୍ଷ ଧରି ବାପାଙ୍କ ବାନ୍ଧକଳା କାରିଗରରେ ଅନୁପ୍ରାଣିତ ହୋଇ ନିଜେ କିଛି ନୂଆ କରି ଦେଖାଇବାରେ ସଫଳ ହୋଇଛନ୍ତି।
ତ ଯେନ୍ ଜିନିଷ ଗୁଡ଼ାକ ସବୁ ଲୁକାୟିତ ହେଇଗଲାନ, ଯେନ୍ କଳା ଗୁଡ଼ାକ, ଯେନ୍ଟାକି ପୋର୍ଟ୍ରେଟ୍ ମାନେ କୁମ୍ଭାରମାନଙ୍କର ଲାଇଫଷ୍ଟାଇଲ୍ ଉପରେ, ତ ମହୁଲ ବେଟା କଲଚର୍ ଯେନ୍ ଅଛି ଆଦିବାସୀ ସମ୍ପ୍ରଦାୟ ଉପରେ, ଏନ୍ତା ବିଭିନ୍ନ ପ୍ରକାର ସମ୍ପ୍ରଦାୟକେ ନେଇକିରି ଆମେ ବହୁତ ଶାଢ଼ୀ ବନେଇଥିଲୁ। 2002-3ରୁ 4-5 ହଜାର ଟଙ୍କାରୁ ଷ୍ଟାର୍ଟ କରିଥିଲୁ। ଆଉ ଏମିତି ଗୋଟେ ଯୋଡ଼େ ବୁଣାକାରକେ କଲେକ୍ସନ୍ କରିକିରି ଆଜି ପ୍ରାୟ 120 ବୁଣାକାର ଆମର ପାଖରେ ଅଛନ୍, କାମ କରୁଛନ୍, ଆଉ ସମସ୍ତଙ୍କୁ କାମ ଯୋଗାଯାଉଛେ।
ଆଦିବାସୀ କଲଚର୍କେ ନେଇକରି ସେ ମହୁଲବେଟା ଶାଢ଼ୀଟା ଯେହେତୁ ରେଡ଼ି କରାହେଇଛେ, ଆଦିବାସୀ କଲଚର୍ର ଲୋକେ ତାର୍ମାନେ ତାକର୍ କଷ୍ଟ୍ୟୁମ୍ କାଣା ହେ, ସେମାନେ କେନ୍ତା ବସ୍ତ୍ର ନେଇକରି ତାର୍ମାନେ ରହେସନ୍, ତାକର୍ କାମ୍ ଧାମ୍ କେନ୍ତା, ତାକର୍ ସେ ଯେନ୍ ଜୀବନଶୈଳୀଟା କେନ୍ତା, ସେ ସବୁକେ ନେଇକରି କରାହେଇଛେ।
ସମ୍ବଲପୁରୀ ଶାଢ଼ୀରେ ଢୋଲ, ନିଶାନ ଭଳି ସଂସ୍କୃତି ଓ ପରମ୍ପରାର ମହକ। ଆଦିବାସୀ ସଂସ୍କୃତିର ମହୁଲ ବେଟା, ସେଭେନ୍ କୁଇନ୍, କୁମ୍ଭାର ଶିଳ୍ପ କାରିଗର, Indian music instrument, nature enjoy, Indian sports, Odissi ନୃତ୍ୟ ଭଳି ବିଲୁପ୍ତ ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ ତିଆରି ହୋଇଛି ସ୍ୱତନ୍ତ୍ର ସମ୍ବଲପୁରୀ ଶାଢ଼ୀ। ଆଉ ଏହି ଶାଢ଼ୀ ସମଗ୍ର ରାଜ୍ୟ, ଦେଶ ଓ ବିଦେଶରେ ମଧ୍ୟ ବେଶ୍ ଆଦୃତ ହୋଇପାରିଛି। କେବଳ ସେତିକି ନୁହେଁ, କରୋନା ଲକଡାଉନ ସମୟରେ ଅଞ୍ଚଳର 175 ବୁଣାକାର ପରିବାରକୁ ରୋଜଗାରକ୍ଷମ କରିପାରିଛନ୍ତି ଯୁବଶିଳ୍ପୀ ଗୋପୀନାଥ ମେହେର।
ଯେନ୍ ଯେନ୍ ଜିନିଷ୍ ମାନେ ଲୁକି ଯାଉଛେ ସବୁ, ସେ ଜିନିଷ୍କେ ବାହାର କରାବାର୍ ଲାଗି ସବୁ ସମ୍ବଲପୁରୀ ଶାଢ଼ୀ ମାନେ ବନାଯାଉଛେ। ଯେନ୍ଟା ବାଦ୍ୟଯନ୍ତ୍ର ହେଲା, ସେ ନଟୁ ଖେଲ ବିଲ୍ ହେଲା, ସବୁ ଜିନିଷ୍କେ ବାହାର କରାଯାଉଛେ। ସେ ଆର୍ଟ କାମ ମାନେ ବି ସେ ମନ୍ଦିର ମାନକେ ସେନ ହଉଛେ, ସେ ଜିନିଷ୍ ମାନେ ସେନ ଲୁକି ଯାଉଛେ ସବୁ।
175ଟି ପରିବାର ତାପରେ ନିର୍ଭର କରୁଛନ୍ତି। କିନ୍ତୁ ଏହା ସତ କଥା ଯେ ସେ ସରକାରଙ୍କ ତରଫରୁ କୌଣସି ସ୍ୱତନ୍ତ୍ର ତାଲିମ ପାଇନାହାନ୍ତି ଏବଂ କୌଣସି ସରକାରୀ ସାହାଯ୍ୟ ମଧ୍ୟ ପାଇନାହାନ୍ତି। ଏ ବିଷୟରେ ଆମେ ଜିଲ୍ଲାପାଳ ସହିତ କଥାବାର୍ତ୍ତା ହେଇ ତାଙ୍କର ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଗୁଣକୁ ଆଗକୁ କେମିତି ପରିପ୍ରକାଶ କରିପାରିବ ଏବଂ ତାଙ୍କର ଯେଉଁ 175 ପରିବାର ଅଛନ୍ତି ତାଙ୍କୁ କେମିତି ସରକାରୀ ସାହାଯ୍ୟ ମିଳିପାରିବ, ସେଥିପାଇଁ ନିଶ୍ଚୟ ଆମେ ଜିଲ୍ଲାପାଳ ସହିତ ଏ ବିଷୟରେ ଆଲୋଚନା କରିବୁ।
ବାନ୍ଧକଳା ଶିଳ୍ପୀ ଓ ବୁଣାକାରମାନଙ୍କୁ ସରକାର ସ୍ୱତନ୍ତ୍ର ତାଲିମ ଓ ସହାୟତା ପ୍ରଦାନ କଲେ ଏହାର ସୁଦୂର ପ୍ରଚାର ସାଙ୍ଗକୁ ସେମାନଙ୍କ ଆର୍ଥିକ ବିକାଶ ହୋଇପାରିବ। ବରଗଡ଼ ଜିଲ୍ଲା ଭଟଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଅଛି ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।